୨୬ନମ୍ବର ଜୋନ ବିଜେଡ଼ି ଜିଲ୍ଲାପରିଷଦ ପ୍ରାର୍ଥୀ ହେଲେସତୀକାନ୍ତ ଖିଲାର। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ୨୬ନମ୍ବର ଜୋନ୍ର ବିଜେଡ଼ି ଜିଲ୍ଲାପରିଷଦ ପ୍ରାର୍ଥୀ ଭାବେ ବଲାଣୀ ପଞ୍ଚାୟତର ସତୀକାନ୍ତ ଖିଲାର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତ 2 ଦିନ ପୂର୍ବେ ୨୬ନମ୍ବର ଜୋନ ବିଜେଡ଼ି ପ୍ରାର୍ଥୀ ଘୋଷଣା ପରେ ଶୁକ୍ରବାର ସେ ଚମ୍ପୁଆ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କୋଭିଡ କଟକଣା ମଧ୍ୟରେ ଶ୍ରୀ ଖିଲାର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଚମ୍ପୁଆ ଉପଖଣ୍ଡର ହାତଗଣତି କିଛି ବିଜେଡି ନେତା ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଶଶିକାନ୍ତ ଖିଲାର, ୨୬ନମ୍ବର ଜୋନ ବିଜେଡ଼ି ପ୍ରାର୍ଥୀ।
ଆଜି ଯେଉଁ ବିଧିବିଧାନ ଅନୁସାରେ ନାମାଙ୍କନ ଦାଖଲ କଲେ, କ'ଣ ରହିବ ଆଗାମୀ କାର୍ଯ୍ୟକ୍ରମ?
ଦେଖନ୍ତୁ ଆଜ୍ଞା, ଆଗାମୀ କାର୍ଯ୍ୟକ୍ରମ ରହିବ କି ଆମର ନବୀନ ବାବୁଙ୍କ ଯାହା ଆଦେଶ ଭଳି ଅଛି, ସେ ଆଦେଶ ଭଳି ହିଁ ନେଇକି ହିଁ କାମ କରିବା ପାଇଁ ପଡ଼ିବ ଆଉ ଆଗକୁ କାମ କରିବୁ। ବିଜେଡ଼ିକୁ ହିଁ ସମର୍ଥନ, ବିଜେଡ଼ିରେ ହିଁ ଅଛୁ, ରହିବୁ ହିଁ ବିଜେଡ଼ିରେ।
କେତେ ସଂଖ୍ୟାରେ 26 ନମ୍ବର ଜିତିବା ପାଇଁ?
ବିପୁଳ ସଂଖ୍ୟାରେ ଆଜ୍ଞା ଭୋଟ ନେଇ ଜୟଯୁକ୍ତ କରିବୁ, ଆଶା ପୁରା ଭରସା ସବୁ ଅଛି।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।